ମନ୍ତ୍ରୀ ପଦରୁ ବିଦା ହେଇ ବି ଗୋଲାମି ଛାଡିନାହାନ୍ତି ଧର୍ମେନ୍ଦ୍ର। ପୁଣି ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ଓଡ଼ିଶା ସହିବ କ୍ଷତି, ଅଏସ କରିବେ ବିଜେପି ନେତା। ମନ୍ତ୍ରୀ ପଦ ଚାଲିଗଲା, କ୍ଷମତା ବି ହାତରୁ ଖସିଗଲା, କିନ୍ତୁ ଦିଲ୍ଲୀ ଦରବାରର ଚାଟୁକାରିତା ଆଜି ବି ଛାଡ଼ି ପାରିଲେନି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ସମଗ୍ର ଓଡ଼ିଶାର ଖଣିଜ ସମ୍ପଦ ଉପରେ କେନ୍ଦ୍ରର କଳା ନଜର ପଡ଼ିଛି ଏବଂ ରାଜ୍ୟର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେବାକୁ ଯାଉଛି, ସେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବା ବଦଳରେ ଓଲଟା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କେନ୍ଦ୍ରର ପକ୍ଷ ରଖୁଛନ୍ତି ଧର୍ମେନ୍ଦ୍ର। ଏହା ଓଡ଼ିଶା ପ୍ରତି ବିଶ୍ୱାସଘାତକତା ନୁହେଁ ତ ଆଉ କ'ଣ ବୋଲି ପ୍ରଶ୍ନ ଉଠିଲାଣି। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ ରାୟ ଦେଇଥିଲେ ଯେ ଖଣି ଜମି ଉପରେ ଟିକସ ଆଦାୟ କରିବାର ସମ୍ପୂର୍ଣ୍ଣ ଅଧିକାର ଓଡ଼ିଶାର। ଏହାଦ୍ୱାରା ଓଡ଼ିଶା ଖଣି କମ୍ପାନୀମାନଙ୍କଠାରୁ ବକେୟା ଲକ୍ଷେ କୋଟିରୁ ଅଧିକ ଟଙ୍କାର ରାଜସ୍ୱ ପାଇଥାନ୍ତା। କିନ୍ତୁ କେନ୍ଦ୍ର ସରକାର ସଂସଦରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଆଣି ଧାରା 9D ଜରିଆରେ ରାଜ୍ୟର ହାତ ବାନ୍ଧିଦେଲେ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୁଟ୍ ବିରୋଧରେ ରାଜ୍ୟବାସୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଲେ, ସେତେବେଳେ ଧର୍ମେନ୍ଦ୍ର କାହା ସ୍ୱାର୍ଥରେ ନବୀନଙ୍କୁ ଆକ୍ରମଣ କରୁଛନ୍ତି, ସେ ନେଇ ପ୍ରଶ୍ନ କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିର ପୁଅ ହୋଇ ଓଡ଼ିଶାର କ୍ଷତିକୁ ଐତିହାସିକ ସଂସ୍କାର କହି ପ୍ରଚାର କରୁଛନ୍ତି। ରାଜ୍ୟର ସାମ୍ବିଧାନିକ କ୍ଷମତା ଛଡ଼ାଇ ନିଆଯାଉଥିବା ବେଳେ ସେ କେବଳ ଦିଲ୍ଲୀ ହାଇକମାଣ୍ଡଙ୍କୁ ଖୁସି କରିବା ପାଇଁ ବୟାନବାଜି କରୁଥିବା ଅଭିଯୋଗ ଆସୁଛି। ଓଡ଼ିଶାର ସ୍କୁଲ, କଲେଜ, ଡାକ୍ତରଖାନା, ଗ୍ରାମୀଣ ରାସ୍ତା ନିର୍ମାଣ ଏବଂ ଗରିବଙ୍କ କଲ୍ୟାଣକାରୀ ଯୋଜନା ପାଇଁ ଆସିବାକୁ ଥିବା ହଜାର ହଜାର କୋଟି ଟଙ୍କାର ରାଜସ୍ୱ କ୍ଷତି ହେବ। ଓଡ଼ିଶାର ଲୋକେ ଖଣି ଅଞ୍ଚଳରେ ଧୂଳି, ଧୂଆଁ ଓ ପରିବେଶ ପ୍ରଦୂଷଣ ସହିବେ, କିନ୍ତୁ ସମ୍ପଦର ଫାଇଦା ସିଧା ବଡ଼ କର୍ପୋରେଟ୍ ହାତକୁ ଚାଲିଯିବ। ଖଣି ମାଲିକ ଏବଂ ପୁଞ୍ଜିପତି କମ୍ପାନୀମାନଙ୍କୁ ଟିକସ ଛାଡ଼ ଦେଇ କର୍ପୋରେଟ୍ ଫାଇଦା ପହଞ୍ଚାଇବା ଏବଂ ନିର୍ବାଚନୀ ପାଣ୍ଠି ପାଇଁ ବିଜେପି ନେତାମାନେ ଏହି ବିଲ୍ ପାସ୍ କରାଇଛନ୍ତି ବୋଲି ଅଭିଯୋଗ ଆସୁଛି। ତେବେ କେନ୍ଦ୍ରରେ ବିଜେପି ଆଣିଥିବା ଏହି ଓଡ଼ିଶା ବିରୋଧୀ ବିଲ୍ରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଧର୍ମେନ୍ଦ୍ର ବାରମ୍ବାର 20 ବର୍ଷ ତଳର କଥା କହି ନବୀନଙ୍କୁ ବଦନାମ କରିବାର ବିଫଳ ପ୍ରୟାସ କରୁଥିବା କୁହାଯାଉଛି। ଏହା ସହ ପ୍ରଶ୍ନ ଉଠୁଛି କି ଯେତେବେଳେ ସୁପ୍ରିମକୋର୍ଟ ଓଡ଼ିଶାକୁ ଟିକସ ଆଦାୟର ଅଧିକାର ଦେଇଥିଲେ, ସେତେବେଳେ ସେହି ଅଧିକାରକୁ ଛଡ଼ାଇ ନେବା ପାଇଁ ବିଜେପି ସରକାର ଆଇନ ବଦଳାଇଲା କାହିଁକି? ମନ୍ତ୍ରୀ ପଦ ହରାଇବା ପରେ ବି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କ ପକ୍ଷରେ ଠିଆ ନ ହୋଇ କର୍ପୋରେଟ୍ ଓ କେନ୍ଦ୍ର ସପକ୍ଷରେ କାହିଁକି ବାହାପିଆ ମାରୁଛନ୍ତି? ଓଡ଼ିଶାର ସମ୍ପଦ ଲୁଟି ଅନ୍ୟମାନେ ଅଏସ କରିବେ ଆଉ ରାଜ୍ୟ କ୍ଷତି ସହିବ। ଏହାକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ ବୋଲି କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।